ନମସ୍କାର, ମୁଁ ଚୁନିଲ କୁମାର ଗଙ୍ଗଦେବ। ମୋର କବିତାର ଶୀର୍ଷକ ହେଉଛି ନର ରାକ୍ଷସ। ତ କଳିର କାଳରେ କଳୁଷିତ ହୋଇ, କଳିର କାଳରେ କଳୁଷିତ ହୋଇ ମାନବ ଦାନବ ସାଜିଛି। ପ୍ରକୃତି ତାହାର ବଦଳିଣ ଯାଇ ଆତ୍ମା ତା ଶୋଇଯାଇଛି। ପ୍ରକୃତି ତାହାର ବଦଳିଣ ଯାଇ ଆତ୍ମା ତା ଶୋଇଯାଇଛି। ଚାରିଆଡ଼େ ଖାଲି ନର ରାକ୍ଷସର ବାଦଲ ଯାଇଛି ଛାଇ। ଚାରିଆଡ଼େ ଖାଲି ନର ରାକ୍ଷସର ବାଦଲ ଯାଇଛି ଛାଇ। ଆଖିରେ ତାହାର ଲାଳସା ରହିଛି ପାପେ ଜର୍ଜରିତ ହୋଇ, ପାପେ ଜର୍ଜରିତ ହୋଇ। ଦେହର ଭୋକରେ ମଣିଷ ତ ଏଠି ଅନିଦ୍ରାରେ ଅଛି ଚେଇଁ। ଦେହର ଭୋକରେ ମଣିଷ ତ ଏଠି ଅନିଦ୍ରାରେ ଅଛି ଚେଇଁ। ଲଜ୍ଜା ଲାଗୁଅଛି କହିବାକୁ ମୋତେ ଏହି ସେ ଭାରତ ଭୂଇଁ, ଏହି ସେ ଭାରତ ଭୂଇଁ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଥିଲା ଦିନେ ଯେଉଁ ଭୂଇଁ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଥିଲା ଦିନେ ଯେଉଁ ଭୂଇଁ, ସେଇ ଭୂଇଁ ଆଜି ଗୁମୁରି କାନ୍ଦୁଛି ମଣିଷ ପଣିଆ ପାଇଁ, ମଣିଷ ପଣିଆ ପାଇଁ। ନର ରାକ୍ଷସର କବଳରେ ଆଜି ସେଇ ମୋ ଭାରତ ଭୂଇଁ। ନର ରାକ୍ଷସର କବଳରେ ଆଜି ସେଇ ମୋ ଭାରତ ଭୂଇଁ। ରକ୍ଷା କର ପ୍ରଭୁ ଜଗତ କରତା ତୁମେ ତ ଜଗତ ସାଇଁ। ରକ୍ଷା କର ପ୍ରଭୁ ଜଗତ କରତା ତୁମେ ତ ଜଗତ ସାଇଁ। ଧନ୍ୟବାଦ।